Hello friends, good morning. ମୁଁ ହେଉଛି ଗଣେଶ, ଆପଣମାନଙ୍କୁ ମୋ ଏନ୍ଜିପି ଓଡ଼ିଆ ନ୍ୟୁଜ୍ରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ସବୁଦିନର ସକାଳ ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରୁ ଜାଣିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ପ୍ରଥମ ଅପଡେଟ୍ଟି ଜାଣି ନେବା। ପ୍ରଥମ ଅପଡେଟ୍ଟି ହେଉଛି ସାଙ୍ଗମାନେ, ବିହାର ପ୍ରଥମ ଅପଡେଟ୍ଟି ହେଉଛି ସାଙ୍ଗମାନେ, ବିହାର ବିଧାନସଭା ନିର୍ବାଚନରେ କିଏ ଜିତିବ? ଆଜି ରାଜ୍ୟର ବିଧାନସଭା ପାଇଁ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ଶେଷ ହେବା ପରେ ବିଭିନ୍ନ ସ୍ଥାନ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ସର୍ଭେ ପ୍ରକାଶ ପାଇଛି ଓ ଅଧିକାଂଶ ସର୍ଭେ ରିପୋର୍ଟ ଅନୁଯାୟୀ 243 ସଭ୍ୟ ବିଶିଷ୍ଟ ବିଧାନସଭାରେ କାହାକୁ ବହୁତ ବହୁମତ ମିଳିବ ନାହିଁ। 2 ନମ୍ବର ଅପଡେଟ୍ଟି ହେଉଛି, ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ଜୋ ବାଇଡେନ୍ ଆମେରିକାର ନୂଆ 46ତମ ରାଷ୍ଟ୍ରପତି ହେବେ। ରାଷ୍ଟ୍ରପତି ନିର୍ବାଚନରେ ସେ ରିପବ୍ଲିକାନ ପ୍ରାର୍ଥୀ ତଥା ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହରାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପେନସଲଭାନିଆରେ ନିର୍ବାଚିତ ହେବା ପରେ ବାଇଡେନ୍ ନିଜର ବିଜୟ ଘୋଷଣା କରିଛନ୍ତି। ଏହା ସହିତ ଭାରତୀୟ ବଂଶୋଦ୍ଭବ କମଳା ହାରିସ୍ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏହି ପଦବୀ ଗ୍ରହଣ କରିବାରେ ସେ ହେବେ ଆମେରିକାର ପ୍ରଥମ ମହିଳା। ତେବେ ପରାଜୟ ସ୍ୱୀକାର କରିବାକୁ ଟ୍ରମ୍ପ ମନା କରିଦେଇଛନ୍ତି। ସେ ପ୍ରଶ୍ନ କରିଛନ୍ତି ଯେ ଭୋଟ ଗଣତି ଆହୁରି ବାକି ଥିବାବେଳେ ବାଇଡେନ୍ ନିଜକୁ ରାଷ୍ଟ୍ରପତି ଘୋଷଣା କରିବାକୁ ଏତେ ତରବର କାହିଁକି ହେଉଛନ୍ତି? 3 ନମ୍ବର ଅପଡେଟ୍ଟି ହେଉଛି, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ମାସ 9 ତାରିଖରୁ ଆରମ୍ଭ ହେବାକୁ ଥିବା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମାଟ୍ରିକ 2021 ଫର୍ମ ପୂରଣକୁ ସ୍ଥଗିତ କରାଯାଇଛି। ଫର୍ମ ପୂରଣ ସଂକ୍ରାନ୍ତରେ ଗଣଶିକ୍ଷା ବିଭାଗ ପକ୍ଷରୁ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ଶିକ୍ଷକ ଓଷ୍ଟା ସଂଘ ଏହାର ଦୃଢ଼ ବିରୋଧ କରିଥିଲା। ଏଥିପାଇଁ ବୋର୍ଡ ପକ୍ଷରୁ ଏହାକୁ ସ୍ଥଗିତ ରଖାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ଆଉ ଥରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଦଶମ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଅଛି। 4 ନମ୍ବର ଅପଡେଟ୍ଟି ହେଉଛି, ଭୁବନେଶ୍ୱରରେ 13,000ରୁ ଅଧିକ ଛାତ୍ରଛାତ୍ରୀ ଆଦୌ ପାଠ ପଢ଼ୁନାହାନ୍ତି। ଏମାନେ ସମସ୍ତେ ସରକାରୀ ସ୍କୁଲ ଛାତ୍ରଛାତ୍ରୀ। ବର୍ତ୍ତମାନ ଚାଲିଥିବା ଅନଲାଇନ୍ ଶିକ୍ଷାଦାନ ସହ ସେମାନଙ୍କର କିଛି ସମ୍ପର୍କ ନାହିଁ। ସେମାନଙ୍କ ପାଠପଢ଼ାରେ ଏକ ପ୍ରକାର ଡୋରି ବନ୍ଧା ହୋଇଛି। 5 ନମ୍ବର ଅପଡେଟ୍ଟି ହେଉଛି, ଡେମୋକ୍ରାଟିକ୍ ପାର୍ଟି ନେତା ଜୋ ବାଇଡେନ୍ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହେବା ଏକରକମ ନିଶ୍ଚିତ ହୋଇଯାଇଛି। କେବଳ ଔପଚାରିକ ଘୋଷଣା ବାକି ରହିଛି। ବାଇଡେନ୍ ଆମେରିକାର 46ତମ ରାଷ୍ଟ୍ରପତି ହେବେ। ଅନ୍ୟପକ୍ଷରେ ଭାରତୀୟ ବଂଶୋଦ୍ଭବ କମଳା ହ୍ୟାରିସ୍ ଆମେରିକାର ପ୍ରଥମ ମହିଳା ଓ କୃଷ୍ଣକାୟ ଉପରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ବୋଲି ସିଏନ୍ଏନ୍ ରିପୋର୍ଟ ପ୍ରକାଶ କରିଛି। 6 ନମ୍ବର ଅପଡେଟ୍ଟି ହେଉଛି, ଓଏସ୍ଏସ୍ ଅଫିସର ପ୍ରମୋଦ କୃଷ୍ଣଙ୍କ ଘରେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ତନାଘନା ଚଲାଇଛି ଯାଜପୁର ପୋଲିସ। ନାବାଳିକାକୁ ଘରେ କାମ କରାଇବା ଆଇନଗତ ଅପରାଧ ହୋଇଥିବା ବେଳେ ପ୍ରମୋଦଙ୍କୁ ଜେରା କରିବା ଲାଗି ଯାଜପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗତ 4 ଦିନ ହେଲା ଖୋଜୁଛି। ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବା ବେଳେ ସେ ଘରେ ନଥିବା ଜଣେ ଅଧିକାରୀ କହିଛନ୍ତି। ଥାନାରେ ହାଜର ହେବା ଲାଗି ତାଙ୍କ ଘରେ ନୋଟିସ୍ ଜାରି କରିଛି ପୁଲିସ। ହାଜର ହୋଇ ନିଜର ପକ୍ଷ ରଖିବା ଲାଗି ନୋଟିସରେ କୁହାଯାଇଛି। ତେବେ ପ୍ରମୋଦ ଏବେ କେଉଁଠି ଆତ୍ମଗୋପନ କରିଛନ୍ତି, ତାଙ୍କୁ ସତରେ ପୋଲିସ ପାଉନି ନା କିଛି ଚାପ ରହିଛି? ଏଭଳି ସମ୍ବେଦନଶୀଳ ମାମଲାରେ ପ୍ରମୋଦ କାହିଁକି ପୋଲିସକୁ ସହଯୋଗ କରୁନାହାନ୍ତି, ତାଙ୍କୁ ନେଇ ପ୍ରଶ୍ନ ଉଠୁଛି। ଗତକାଲି ତାଙ୍କୁ ବିଏମ୍ସି ଉତ୍ତର ଜୋନାଲ ଡେପୁଟି କମିଶନର ପଦବୀରୁ ବଦଳି କରାଯାଇ ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯାଇଛି। 7 ନମ୍ବର ଅପଡେଟ୍ଟି ହେଉଛି, ପ୍ରତି ବ୍ଲକରେ ହେବ ମଡେଲ ବସଷ୍ଟାଣ୍ଡ। ଯାତ୍ରୀମାନଙ୍କ ପାଇଁ ସେଠାରେ ସବୁ ପ୍ରକାର ମୌଳିକ ସୁବିଧା ରହିବ। ବସ୍ଗୁଡ଼ିକର ଚଳାଚଳ ବ୍ୟବସ୍ଥିତ ହୋଇପାରିବ। 2 ବର୍ଷ ତଳେ ଏମିତି ସ୍ୱପ୍ନ ଦେଖାଇଥିଲେ ରାଜ୍ୟ ସରକାର। ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 2 ବର୍ଷ ପରେ ମଡେଲ ବସଷ୍ଟାଣ୍ଡ ତ ଦୂରର କଥା, ଗୋଟିଏ ବ୍ଲକରେ ବି ଇଟା ଖଣ୍ଡେ ପଡ଼ି ପାରିଲା ନାହିଁ। କିଛି ବ୍ଲକ ଜାଗା ଚିହ୍ନଟ ହୋଇ ପ୍ରକ୍ରିୟା ଅଟକି ଯାଇଛି। କେବେ କାମ ଆରମ୍ଭ ହେବ ଓ କେବେ ଶେଷ ହେବ, ତାହାର ଠୋସ୍ ଉତ୍ତର କାହା ପାଖରେ ନାହିଁ। 8 ନମ୍ବର ଅପଡେଟ୍ଟି ହେଉଛି, କୁଚିଣ୍ଡା ଏନ୍ଏସି ୱାର୍ଡ ନମ୍ବର 10 ସଇଡ଼ାରେ ରହୁଥିବା ସୁଶାନ୍ତ ସେଠୀଙ୍କ ଝିଅ ଶ୍ରୁତି 15ଙ୍କ ଶୁକ୍ରବାର ସନ୍ଧ୍ୟାରେ ଅସ୍ୱାଭାବିକ ମୃତ୍ୟୁ ହୋଇଯାଇଛି। ଶ୍ରୁତି କୁଚିଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ଶ୍ରେଣୀରେ ପଢ଼ୁଥିଲେ। କିଛି ମାସ ତଳେ ରଜ ପାଳନ ଅବସରରେ ଶ୍ରୁତି ଓ ତାଙ୍କ ସାନ ଭାଇ ଘରେ ଦୌଡ଼ାଦୌଡ଼ି ଖେଳୁଥିଲେ। ଏହି ସମୟରେ ସାନ ଭାଇର ଗୋଡ଼ ଖସି ଯିବାରୁ ସେ ପଡ଼ି ଯାଇଥିଲେ। ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଯାଇଥିଲା। 9 ନମ୍ବର ଅପଡେଟ୍ଟି ହେଉଛି, ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ଟପିଛି। ମାର୍ଚ୍ଚ 13 ତାରିଖରେ ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବାର ଏହାର 236 ଦିନ ପରେ ରାଜ୍ୟ ଏହି ସଂଖ୍ୟା ପାର କରିଛି। 3 ଲକ୍ଷ ସଂଖ୍ୟା ଟପିବାରେ ଓଡ଼ିଶାରେ ଦେଶରେ ନବମ ରାଜ୍ୟ ପାଲଟିଛି। ଗତ 24 ଘଣ୍ଟାରେ ନୂଆ 1372 ପଜିଟିଭ୍ ଚିହ୍ନଟ ହେବା ପରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ 1447ରେ ପହଞ୍ଚି ଯାଇଛି। ଏଥିରେ ସିଂହଭାଗ ଆକ୍ରାନ୍ତ ଖୋର୍ଦ୍ଧା, ଗଞ୍ଜାମ, କଟକ ଜିଲ୍ଲାର ହିଁ ଚିହ୍ନଟ ହୋଇଛନ୍ତି। 10 ନମ୍ବର ଅପଡେଟ୍ଟି ହେଉଛି, ଓୟୁଏଟି ସ୍ଥିତ ଭେଟେରିନାରୀ କଲେଜର ସର୍ଜରୀ ବିଭାଗର ସହକାରୀ।
ପ୍ରାଧ୍ୟାପକ ଡାକ୍ତର ବିଶ୍ୱଦୀପ ଜେନା ଚଳିତ ବର୍ଷର ଭାରତୀୟ କୃଷି ଅନୁସନ୍ଧାନ ଓ ଗବେଷଣା ପରିଷଦ ଆନୁକୂଲ୍ୟରେ ହୋଇଥିବା ପିଏଚଡି ପ୍ରାବେଶିକା ପରୀକ୍ଷାରେ ସାଧାରଣ ବର୍ଗରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଡାକ୍ତର ଜେନା ବନ୍ୟପ୍ରାଣୀ ସର୍ଜରୀ କରି ଅନେକ ଖ୍ୟାତିମାନ ସ୍ଥାପିତ କରିଛନ୍ତି। ଭାରତରେ ଯେକୌଣସି ସରୀସୃପର ସିଟି ସ୍କାନ କରିବାରେ ଡାକ୍ତର ବିଶ୍ୱଦୀପ ସିଦ୍ଧହସ୍ତ। ବିଶେଷକରି ସାପର ଚିକିତ୍ସା ପାଇଁ ବନ୍ୟପ୍ରାଣୀ ସର୍ଜରୀରେ ଜାତୀୟ ସମ୍ମିଳନୀରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି।